ମୁଇଁ ଜ୍ୟୋତିର୍ମୟୀ ପଣ୍ଡା ସ୍ୱାଗତ କରୁଛି ଆପଣମାନଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକେ। ଆଜି ହଉଛେ ବାହୁଡ଼ା ଯାତ୍ରା ଆଉ ଆମେ ଅଛୁ ରେଢ଼ାଖୋଲରେ। ମୋର ପଛଆଡ଼େ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ଅଛି। ରେଢ଼ାଖୋଲରେ ଗୋଟେ ନିଆରା ପରମ୍ପରାରେ ରଥଯାତ୍ରାକେ ପାଳନ କରାଯାଏସି। ତ ଚାଲୁନ୍ ଜାନ୍ମା ଏତେ ନିଆରା ପରମ୍ପରା ଆଉ କାହାଣୀ ବିଷୟରେ। ତ ଆମର ସାଙ୍ଗେ ଅଛନ୍ ଇହାଦେ ରେଢ଼ାଖୋଲ ରଥଯାତ୍ରା କମିଟିର ଉପଦେଷ୍ଟା ସାର୍। ତାଙ୍କୁ ପଚରାମା ଇନିର ପହଣ୍ଡି ଯାତ୍ରାଟା ଅଲଗା ଯାତ୍ରାରୁ ଟିକେ ଅଲଗା କେନ୍ତା କରି?
ଆମ ରେଢ଼ାଖୋଲର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆବାହମାନ କାଳରୁ ବହୁତ ମାନେ ସୁନ୍ଦର ଭାବେ ଲୋକମାନଙ୍କର ଆଗମନ, ଏକରେ ବୌଦ୍ଧ, ଆଠମଲ୍ଲିକ, ଏକରେ ରିଆମାଳ, ଯୁଯୋମରା, ଏ ସବୁଆଡ଼ୁ ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ଗୁଣ୍ଡିଚା ଯାତ୍ରା ଠାରୁ ଏ ବାହୁଡ଼ା ଯାତ୍ରା, ଆଜି ହେଲା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବହୁତ ବଡ଼ ସମାଗମ ହେଉଛି। ଲୋକମାନଙ୍କର ସୁବିଧା ପାଇଁ ମୀନା ବଜାର ବି ବନ୍ଦୋବସ୍ତ କରାଯାଇଛି। ଲୋକମାନେ ଉପଭୋଗ ବି କରୁଛନ୍ତି। ଯାହା ହଉ, ଜଗତର ନାଥ ଜଗନ୍ନାଥଙ୍କର ଏ ଯେଉଁ ଚାଲିଛି ରଥଯାତ୍ରା, ଏ ରଥଯାତ୍ରା ରେଢ଼ାଖୋଲ ପାଇଁ ଫେମସ୍। ଯାହା ହଉ, ସୁନ୍ଦର ଭାବେ ରେଢ଼ାଖୋଲ ହେଉଛି ଓଡ଼ିଶାର ମଧ୍ୟସ୍ଥଳୀ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଏ ମଧ୍ୟସ୍ଥଳୀ। ତେଣୁ ଲୋକମାନେ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆଜିକି ପୁରା ଝୁଣ୍ଟୁରୁ ଜେନାମଣି ଦେव ରାଜା ସାହେବ ତାଙ୍କ ଅମଳରୁ 200 ବର୍ଷ ହେଲାଣି ଆଜି ଚାଲି ଆସିଛି ପରମ୍ପରା। ଆମ ବାପା ଅଜା ସମସ୍ତେ କରି ଆସିଛନ୍ତି। ଆଉ ସୁରୁଖୁରୁରେ ପହଣ୍ଡି ନେଇ ଠାକୁରଙ୍କୁ ଆମେ ରଥରେ ଚଢ଼ଉଛୁ। ଏଇଟା ବହୁତ ଆନନ୍ଦ ରେଢ଼ାଖୋଲ ଲୋକମାନଙ୍କର। ଏଇଟା ଗୋଟେ ଦେଖିବା ପରମ୍ପରା ଚାଲି ରହିଛି ଆଉ ଆନନ୍ଦ ଅନୁଭବ କରୁଛନ୍ତି ଲୋକମାନେ, ଖୁସି ବି ଅନୁଭବ କରୁଛନ୍ତି ଆଉ ଭଗବାନଙ୍କୁ ଦର୍ଶନ ବି କରୁଛନ୍ତି, ତାଙ୍କୁ ଶାନ୍ତି ବି ଲାଗୁଛି। ସେ ହିସାବରେ ଏଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଅଛି।
ତ ସାର୍, ଆପଣଙ୍କୁ ଇନୁ ଛେରା ପହରା କରବାର ମୌକା ମିଲିଛେ, ଆପଣଙ୍କର ଅନୁଭବଟା କାଣା?
ମୁଁ ନିଜେ ନିଜକୁ ଧନ୍ୟ କରୁଛି କି ଜଗନ୍ନାଥଙ୍କ ସେବା କରିବା ପାଇଁ ମୋତେ ଗୋଟେ ମୌକା ମିଳିଛି। ପୂର୍ବପୁରୁଷରୁ ଏଇଟା ଚାଲି ଆସିଛି, ଆମର ପରମ୍ପରା 200ରୁ ଅଧିକ ବର୍ଷ ହେଇଗଲାଣି। ପୁରୀ ନୀତି ନିୟମରେ ଆମରଟା ଚାଲିଛି। ଆଉ ଆଗ ହାତୀ ମଧ୍ୟ ପଛରୁ ଠେଲୁଥିଲେ। ଆଗ ସମୟରେ ହାତୀ ମଧ୍ୟ ସାହାଯ୍ୟ କରୁଥିଲେ ରଥଯାତ୍ରାରେ। ଆଉ ସେ ପରମ୍ପରାଟା ବଜାଇ ରଖିଛୁ ଆଉ କଣ।
ବାବୁ, ନାଁ କାଣା ତମର?
ମୋର ନାଁ ରୁଦ୍ରପ୍ରକାଶ ହୋତା।
ଇନୁ କେନ୍ ସେବାରେ ଅଛ?
ମୁଇଁ ଇନେ ଗାୟକ ହିସାବେ ଅଛେ। ମୁଇଁ ବଳଭଦ୍ରନେ ଏବେ ଗାୟକ ହିସାବେ ଅଛି। ଆଉ ଆମେ 11:30 ସମୟ ବେଳକୁ ମହାପ୍ରଭୁ ପହଣ୍ଡି ଆରମ୍ଭ କରିଛୁ। ତାପରେ ଏବେ ମହାପ୍ରଭୁ ରଥ ପାଖକୁ ଆଇଲେନ। ତାପରେ ଏବେ ମହାପ୍ରଭୁ ରଥ ଉପରକୁ ଗଲା ପରେ ଭକ୍ତମାନଙ୍କ ଦର୍ଶନ ଆରମ୍ଭ ହେବ। ତାପରେ ସନ୍ଧ୍ୟା 4 ଘଟିକା ସମୟରେ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେବ। ଆଜି ପ୍ରଥମ ଦିନରେ ବାଟ ରହଣି ଅଛି ଏବଂ କାଲି ଏକାଦଶୀ ଦିନରେ ମହାପ୍ରଭୁ ରଥ ଖଳା ପାଖରେ ପହଞ୍ଚି ତାପରେ ସୁନାବେଶର କାର୍ଯ୍ୟକ୍ରମ ରହିଛି।
କେତେ ଛୋଟ ବେଳୁ ତାଙ୍କର ଭକ୍ତି ଦେଖୁନ୍, ମାନେ କେନ୍ତା କରି ଇଆଡ଼େ ମନ ଆସିଲା?
ମୁଇଁ ତ ଆଗରୁ ଗାୟକ ନାଇଁ ଥାଇ, ମୁଇଁ ପହଣ୍ଡି ଆଗରୁ କରୁଥିଲି, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଇଁ ପହଣ୍ଡି ଛାଡ଼ିକି ଗାୟକରେ ମନ ଲାଗଲା। ଆଉ ଭଗବାନ ବି ମୋତେ କୃପା କରିଛନ୍ ଯେ ତାଙ୍କର ଆଶୀର୍ବାଦ ମୋଠେ ଅଛି।
ଏଇଟା ଆମର ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆମେ କଳସ ବସେଇ ଠାକୁରଙ୍କୁ ଗୋଡ଼ ହାତ ଧୋଇକିରି ମୁଣ୍ଡିଆ ମାରୁଛେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଠାକୁର ତ ଏଥର ଜଲ୍ଦି ଜଲ୍ଦି ପଳେଇଲା ଲେଖେ ଲାଗୁଛି।
ମହାପ୍ରଭୁଙ୍କୁ ଦେଖିକିରି କେନ୍ତା ଲାଗୁଛି?
ଭଲ ଲାଗୁଛି। ଭଗବାନ ସୁରକ୍ଷା ଭାରି ମଧୁର। ଭଗବାନ ଶୁଭାକାର ଦିଶୁଛି, ନାଚି ନାଚି ଆସୁଛନ୍, ଭାରି ଶୁଭାକାର ଦିଶୁଛି କି ନାହିଁ?
ବିଲକୁଲ।
ଆମେ ମରିଗଲେ ଗଲୁ, ଜିଇଥିବା ଯାକେ ତାକୁ ଆଖି ପୁରେଇକିରି ଦେଖିକିରି ଯିମୁ।
ସବୁ ବର୍ଷ ହେବ ନାଇଁ?
ହଁ।
ସାହସ ଭାଇ ରହିଛୁ।
ସବୁ ବର୍ଷ ଆସନ୍?
ସବୁ ବର୍ଷ ଆସୁ।
କେନ୍ତା ଲାଗୁଛି ଦର୍ଶନ କରିକି?
ଭଲ ଲାଗୁଛି।
ଆପଣ?
ମୁଁ ବି ସାଜ ଭାଳି।
ବଢିଆ ଲାଗଲା ଦର୍ଶନ?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଶାନ୍ତି ମିଳେ।
ଏଇ ଭଗବାନ ଆଉ ଭକ୍ତଙ୍କର ମିଳନ ବହୁତ ସୁନ୍ଦର ଲାଗୁଛି ଏବଂ ଏଇ ଯେଉଁ ଯାତ୍ରା ବହୁତ ମନରେ ଆଉ ଆନନ୍ଦ ଆଉ ଉତ୍ଫୁଲ୍ଲିତ ଆଣିଦେଉଛି। ମୁଁ ଏତିକି କାମନା କରୁଛି, ଆମ ରେଢ଼ାଖୋଲବାସୀ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ସବୁ ବର୍ଷ ଆସନ୍?
ସବୁ ବର୍ଷ।
ଦେଖିକି ମହାପ୍ରଭୁଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଗୋଟେ ଖୁସିର ଗୋଟେ ଦିନ ଗୋଟେ। ଆଉ ଭଗବାନଙ୍କୁ ତ ଦେଖବାର୍ ଲାଗି ସବୁ ବର୍ଷ ଆସୁଛୁ, ଆଜି ବି ଆସିଛୁ, ବହୁତ ଖୁସିର କଥା।
ଜୁଜୁମୁରାରୁ।
ସବୁ ବର୍ଷ ଆସ?
ହଁ, ସବୁ ବର୍ଷ ଆସୁ।
ମହାପ୍ରଭୁଙ୍କୁ ଦେଖିକି କେନ୍ତା ଅନୁଭବ ହଉଛି?
ବହୁତ ବଢିଆ ଲାଗୁଛେ। ସବୁ ବର୍ଷ ଆସୁ ଦେଖି ଆମେ।
ଆଗକେ ବି ଆସୁଥିବ ନାଇଁ?
ହଁ, ଆଗକେ ସବୁ ଆସୁ।
ପ୍ରଦୀପ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ରେଢ଼ାଖୋଲ ଦେବୋତ୍ତର ବୋର୍ଡ଼ର ସଦସ୍ୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଆମର ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ରେଢ଼ାଖୋଲବାସୀ ଏବଂ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏବଂ ଦଧିବାମନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ରେଢ଼ାଖୋଲ ଏବଂ ଅଞ୍ଚଳର ଯେତେ ରେଢ଼ା ଓଡ଼ିଶାବାସୀ, ବିଶ୍ୱବାସୀର ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କୁ ସେ ନିଶ୍ଚିତ ଭାବରେ ଭଲରେ ରଖିବେ। ଏବଂ ଆଜି ଆପଣ ଯେନ୍ ଆସିଛନ୍, ସେଥିଲାଗି ମୁଁ ଆପଣଙ୍କୁ ବି ସାଧୁବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଯେ ଆମ ରେଢ଼ାଖୋଲ ରଥଯାତ୍ରାକୁ ଆପଣ ବହୁତ ଆଗକେ ନେବା ଲାଗି, ପ୍ରଚାର ପ୍ରସାର ଲାଗି ଆଇଛନ୍। ତେଣୁ ମୋ ତରଫରୁ, ରେଢ଼ାଖୋଲବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ରେଢ଼ାଖୋଲ ରଥଯାତ୍ରା ମାନେ ରାଜା ରାଜୁ ଟାଇମ୍ରୁ ଆସିଛି। ତ ରାଜା ତ ଯେତେ ଦିନ ଥିଲେ, ସେଦିନ ଆମର ଏଠାରେ ଦୁଇଟା ରଥ ତିଆରି ହେଉଛେ। ଗୋଟେ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ବିଜେ କରନ୍ତି ସୁଦର୍ଶନ ଚକ୍ର ସହିତ। ଅନ୍ୟ ରଥରେ ବି ସୁଦର୍ଶନ ଚକ୍ର ଏବଂ ଦଧିବାମନ, ଯାହାକୁ ଆମେ ବୁଢ଼ା ଠାକୁର ବି କହୁ, ସେଇ ରାଜାଙ୍କ ଟାଇମ୍ରୁ ଚାଲି ଆସିଛି। ଆମ ଦୁଇଟା ରଥ ହୁଏ। ପ୍ରଥମ ରଥଯାତ୍ରା ଦିନ ପ୍ରଭୁ ତାଙ୍କର ମନ୍ଦିରରୁ ବାହାରି ପହଣ୍ଡି ବିଜୟ ହୋଇ ରଥ ଖଳାରୁ ଆସନ୍ତି, ଅଧା ବାଟରେ ରୁହନ୍ତି। ଆମ ଉପଜିଲ୍ଲାପାଳଙ୍କ ଯେଉଁ ବାସଭବନ ଅଛି, ସେଠାରେ ସେ ରହିବେ। ତାର ଦ୍ୱିତୀୟ ଦିନ ପୁଣି 4 ବଜେ ଆମେ ରଥ ଟଣା ହୁଏ ଏବଂ ଦ୍ୱିତୀୟ ଦିନ ସେ ଆମର ମାଉସୀ ମା ମନ୍ଦିର ଆସନ୍ତି ଏବଂ ମାଉସୀ ମା ମନ୍ଦିରରେ ନବମୀ ପର୍ଯ୍ୟନ୍ତ ରୁହନ୍ତି। ପ୍ରତିଦିନ ଲୋକମାନେ ଦର୍ଶନ କରନ୍ତି। ସେଠି ଅନ୍ନଭୋଗ ହୁଏ, ଲୋକଙ୍କୁ ସମସ୍ତଙ୍କୁ ଅନ୍ନଭୋଗ ଦିଆଯାଏ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକ ସଂସ୍କୃତି, କଳା ଏବଂ ଆମର ସଂକୀର୍ତ୍ତନ ପାଣି ଆସି ସେଠି ସଂକୀର୍ତ୍ତନ କରନ୍ତି। ଏବଂ ପୁଣି ନବମୀ ଭୋଗ ପରେ ଆପଣ ବାହୁଡ଼ା ଦିନ ପୁଣି ପ୍ରଭୁ ତାଙ୍କର ମାଉସୀ ମା ମନ୍ଦିରରୁ ପୁଣି ବାହାରନ୍ତି ବଡ଼ଦାଣ୍ଡ ଅଭିମୁଖେ। ଏବଂ ପ୍ରଥମ ଦିନ ସେ ପହଣ୍ଡି ହେଇକି ଆସିଲେ, ଆପଣ ଆଜି ଦେଖିଲେ ପହଣ୍ଡି ହେଇକି ଆସିଲେ। ଏବେ ରଥରୂଢ଼ ଅଛନ୍ତି ଏବଂ ରଥରେ ଦେଖନ୍ତୁ ଆପଣ, କେତେ ହଜାର ହଜାର ଦର୍ଶକ ଆସି ଦର୍ଶନ କରୁଛନ୍ତି ଏବଂ ସେମାନେ ପ୍ରଭୁଙ୍କ ଠାରୁ ତାଙ୍କର ଯେନ୍ ଆଶିଷ ଲେଖ ପାଉଛନ୍ତି। ଏବଂ ଏବେ ଚାଲିବ, ଦୁଇ ରଥରେ ଏମିତି ଦର୍ଶନ ଚାଲିବ। ଠିକ୍ 4 ବଜେ ପୁଣି ରଥ ଟଣା ଆରମ୍ଭ ହେବ ଏବଂ ରଥ ପୁଣି ଯାଇ ପୁଣି ସେ ଉପଜିଲ୍ଲାପାଳଙ୍କ ଘର ପାଖାପାଖି ରଥ ରହିବ। ଆସନ୍ତାକାଲି ପୁଣି ଆମେ ସେ ରଥକୁ ଆଗକୁ ନେବୁ ଏବଂ କାଲି ଯାଇ ରଥ ଖଳାରେ ପ୍ରଭୁଙ୍କ ରଥ ଲାଗିବ ଏବଂ ରଥ ଉପରେ କାଲି ସୁନାବେଶ ହେବ ଏବଂ ତା ପରଦିନ ଅଧରପଣା ହେବ। ତା ପରଦିନ 27 ତାରିଖ ସୋମବାର ଦିନ ପ୍ରଭୁ ନୀଳାଦ୍ରି ବିଜେ ହେବେ ଏବଂ ପୁଣି ପହଣ୍ଡି ହୋଇ ଘଣ୍ଟ, ଶଙ୍ଖ, ଦୁଲଦୁଲି ଏବଂ ବହୁ ହଜାର ହଜାର ଭକ୍ତ ଆସି ପ୍ରଭୁଙ୍କୁ ପୁଣି ପହଣ୍ଡି କରି ଆମେ ଜଗନ୍ନାଥ ମନ୍ଦିର ନେବୁ। ଏହା ହେଉଛି ରେଢ଼ାଖୋଲ ରଥଯାତ୍ରାର ଆମର ପ୍ରତିବର୍ଷ ଚାଲେ ଏବଂ ଏ ରଥଯାତ୍ରା ଆପଣଙ୍କର ଦେବୋତ୍ତର ବୋର୍ଡ଼ ସହିତ ଏ ଅଞ୍ଚଳର ହଜାର ହଜାର ଜଗନ୍ନାଥ ପ୍ରେମୀ, ହଜାର ହଜାର ଲୋକ ସମସ୍ତଙ୍କ ସହଯୋଗରେ ରଥଯାତ୍ରା ହେଉଛି ଏବଂ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ଏମିତି ପ୍ରଭୁଙ୍କ ରଥଯାତ୍ରା ଚାଲୁ, ଆପଣମାନେ ଆସି ଏଇ ରଥଯାତ୍ରାକୁ ଆଉ ପ୍ରଚାର ପ୍ରସାର କରନ୍ତୁ। ତେଣୁ ଭଗବାନ ବି ଆପଣମାନଙ୍କ ମଙ୍ଗଳ କରନ୍ତୁ, ଏ ଅଞ୍ଚଳର ବିଶ୍ୱବାସୀ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନିହାତି ଭାବେ ଆମେ ପଛପଟେ ଦେଖିପାରମା କେତେ ଲୋକଙ୍କର ଭିଡ଼, ଭକ୍ତମାନେ ପୁରା ଭର୍ତ୍ତି ହେଇଛନ୍। ଦେଖୁନ୍।
ତିନୋଟି ରଥ ଥିଲେ। ତିନି ରଥ କାଳକ୍ରମେ ସେ ଲୋପ ପାଇଗଲା। ତାପରେ ପୁଣି ଦୁଇଟା ରଥ ହେଲା। ଗୋଟିଏ ଥିରେ ଦଧିବାମନ ପତିତ ପାବନ ଯାଆନ୍ତି, ଆଉ ଗୋଟିଏ ଥିରେ ଯାଆନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ହେଲା। ତାପରେ ଇଏ ବାହୁଡ଼ା ଯାତ୍ରା ପ୍ରସିଦ୍ଧ ଯାତ୍ରା ହେଲା। ଇଏ ପ୍ରାୟ 1819ରୁ ଏ ଯାତ୍ରା ଆରମ୍ଭ ହେଲା। ତ ରାଜାମାନେ ଆସିକି ଏଠି ଛେଡ଼ା ପହଁରା କରନ୍ତି ଆଉ ଜଗନ୍ନାଥଙ୍କ ଅଶେଷ କୃପା ହୁଏ। ଆଉ ଯିଏ ଯାହା କିଛି ମାନସିକ କରିକି ଯାଆନ୍ତି, ସେ ତାଙ୍କର ସବୁ ପରିପୂର୍ଣ୍ଣ ହୁଏ। ଆଉ ରାଜା ମଧ୍ୟ ପ୍ରତ୍ୟେକ ବର୍ଷ ଆସିକି ଛେଡ଼ା ପହଁରା କରୁଛନ୍ତି ଏଠି। ପ୍ରଥମରେ ଠାକୁର ପହଣ୍ଡି ବିଜେ ହେଇ ଆସିବେ, ଗୋଟେ ଦିନ ବାଟରେ ରହିବେ, ତାପରେ ମାଉସୀ ମା ମନ୍ଦିରକୁ ଯିବେ। ମାଉସୀ ମା ମନ୍ଦିରରେ ରହି 7 ଦିନ ଯାତ୍ରା କରି ପୁଣି ସେ ଫେରିବେ। ଫେରିଲା ପରେ ତାପରେ ପୁଣି ବାଟରେ 2 ଦିନ ରହିବେ, ସୁନାବେଶ ହେବ ଏକାଦଶୀ ଦିନ, ତାପରେ ନୀଳାଦ୍ରି ବିଜେ କରିବେ ସୋମବାର ଦିନ।